ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ମହଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ରଣା ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଓ ସମସ୍ୟା ଶୁଣିଥିଲେ। ଏଥିରେ ସର୍ବମୋଟ 105 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 78ଟି ବ୍ୟକ୍ତିଗତ ଓ 27ଟି ସାମୂହିକ ଦରଖାସ୍ତ ଥିଲା। ଶୁଣାଣି ସମୟରେ 25ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ଅନ୍ୟାନ୍ୟ ସମସ୍ତ ଦରଖାସ୍ତଗୁଡ଼ିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଛି। ଏଥିରେ ଭାରପ୍ରାପ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର କାଳିଆ ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରସନା ଭୋଇ, ସହାୟକ କଲେକ୍ଟର ସୁଶ୍ରୀ ପ୍ରିୟଦର୍ଶିନୀ ସାହୁଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମହଦା ପଞ୍ଚାୟତ ପକ୍ଷରୁ ପ୍ରଥମ କରି ଆମ ଗାଁ ଆମ ପରିଚୟର ଲୋକହିତକାରୀ ସୂଚନା ବୋର୍ଡ ଉନ୍ମୋଚନ କରିଥିଲେ। ଏଥିରେ ମହଦା ସରପଞ୍ଚ ଭୀମସେନ ସିଂଦେଓ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନାଇଁ, ଆଜି ଆମର ବିନିକା ବ୍ଲକର ମହଦା ଗ୍ରାମ ପଞ୍ଚାୟତ ଠାରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 105 ଗୋଟି ଗ୍ରିଭାନ୍ସ ଦେଇଥିଲେ। ଅଧିକାଂଶ ଗ୍ରିଭାନ୍ସ ହେଉଛି ଲୋକଙ୍କର ଯେଉଁ ପେନ୍ସନ୍, ଘରବାଡ଼ି ଏବଂ ଚାଉଳ କାର୍ଡ଼ରେ କେମିତି ଇନକ୍ଲୁଜନ୍ ହେବ ସେ। ଆଉ ଗୁଡ଼ାଏ ବି କମ୍ୟୁନିଟି ଥିଲା, ଯେଉଁଠିକି କମ୍ୟୁନିକେସନ୍ ରାସ୍ତାର ହେଉ କି ତାଙ୍କର ସ୍କୁଲର କିଛି ମରାମତି ଦରକାର ହେଉ, ସେସବୁର ଆସିଥିଲା। ତେଣୁ ସେସବୁ ଗ୍ରିଭାନ୍ସକୁ ଆମେ କନସର୍ନ ବିଭାଗକୁ ଦାୟିତ୍ୱ ଦେଉଛୁ। ସେମାନେ ଯାଇକି ଭେରିଫିକେସନ୍ କରିବେ ଏବଂ ତ୍ୱରିତ ପଦକ୍ଷେପ ନେବେ, ଯାହାଫଳରେ କି ତାଙ୍କର ଲୋକଙ୍କର ଗ୍ରିଭାନ୍ସର ସମାଧାନ ହେଇପାରିବ।